ଆମ ଡେ ଟୁ ଡେ ଲାଇଫରେ ଆମେ ଏମିତି କିଛି ସେଣ୍ଟେନ୍ସ ୟୁଜ୍ କରୁ, ଯୋଉ ସେଣ୍ଟେନ୍ସରେ ପଡ଼ିବା ନାମକ ଶବ୍ଦ ୟୁଜ୍ ହେଇଥାଏ। ପଡ଼ିବା, ଯେମିତିକି ମୋର ତା ସହିତ ଜାତକ ପଡୁନି, ଯେମିତିକି ବସ୍ଟା ଓଲଟି ପଡ଼ିଲା, ଯେମିତିକି ସେ ମାନେ ମୁଁ ଟିକେ ଢୋଳେଇ ପଡ଼ିଲି, ଓକେ। ଯେମିତିକି ଆମେ ଆହୁରି କହିପାରିବା ଯେ ସେ ମଦ ପିଇକି ରାସ୍ତାରେ ପଡ଼ିଛି, କିମ୍ବା ଆମେ କହିପାରିବା ମୋ ଅଳଙ୍କାର ସବୁ ବନ୍ଧା ପଡ଼ିଛି, କିମ୍ବା ଆମେ ଏମିତି କହିପାରିବା ସମସ୍ତେ ଟଙ୍କା ପଛରେ ପଡ଼ିଛନ୍ତି, କିମ୍ବା ମୁଁ ଚିଲେଇ ଚିଲେଇ ମୋ ତଣ୍ଟି ପଡ଼ିଗଲାଣି, ମୁଁ ଗୀତ ଗାଇପାରିବିନି, ମୋ ତଣ୍ଟି ପଡ଼ିଯାଇଛି, ସେ ଦୁଲ କିନା ତଳେ ପଡ଼ିଗଲା। ଏଇ ଯୋଉ ସେଣ୍ଟେନ୍ସ ଗୁଡାକ ସବୁ କହିଲି, ଆପଣ ନୋଟିସ କରନ୍ତୁ, ଏଇ ପ୍ରତିଟି ସେଣ୍ଟେନ୍ସରେ ଆପଣ ଗୋଟେ କମନ ଟର୍ମ ପାଇଯିବେ, ପଡ଼ିବା। କିନ୍ତୁ ଇଂଲିଶରେ ଆମେ ପଡ଼ିବା ମାନେ କଣ ଜାଣିଛେ? ଫଲ୍। ତାହେଲେ ଏଇ ସବୁ ଯୋଉ ସେଣ୍ଟେନ୍ସ ଗୁଡାକ ସବୁ ମୁଁ କହିଲି, ଏଇ ସେଣ୍ଟେନ୍ସ ସବୁ କଣ ଫଲ୍ ଦ୍ୱାରା ଟ୍ରାନ୍ସଲେଟ ହବ? ହବନି ନା? ତେବେ ଏଇ ସେଣ୍ଟେନ୍ସର ଏକ୍ଜାକ୍ଟ ଇଂଲିଶ କଣ ହବ, ଆସନ୍ତୁ ଏଇ ଭିଡିଓରେ ଦେଖିବା। ପ୍ରଥମେ ବୁଝିବା ଯେ ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ଏଇ ଯୋଉ ମୁହଁ ମାଡ଼ି ତଳେ ପଡ଼ିଯିବା, ତ ତାକୁ ଇଂଲିଶରେ କଣ କହନ୍ତି? ତାକୁ ଇଂଲିଶରେ କହନ୍ତି କଣ ନା ଫଲ୍ ଅନ୍ ସମୱାନ୍ସ ଫେସ୍। ତାମାନେ ମୁଁ ଯଦି କହିବି ସେ ମୁହଁ ମାଡ଼ି ତଳେ ପଡ଼ିଗଲା, ତାହେଲେ କଣ କହିବି? He fell on his face in the mud. ଆପଣ ତ ଶୁଣିଥିବେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିରେ ଚାଟ ସିଏ, ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି, ମାନେ ବାଟେ ଯାଉ ଯାଉ ଗୋଡେ ଖସିଗଲା, ମୁହଁ ମାଡି ତଳେ ଗଲା ପଡି। ଏଇ ଯୋଉ ମୁହଁ ମାଡି ତଳେ ଗଲା ପଡି, ତାର ଇଂଲିଶ ହଉଛି କଣ? He fell on his face in the mud. ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସେ ମନ୍ଦିରରେ ବା ସେ ମାଙ୍କ ପାଖରେ ବୋଦା ବଳି ପଡେ। ତାହେଲେ ଏଇ ଯୋଉ ବଳି ପଡିବା, ତାକୁ ଆମେ କଣ କହିବା? ତ ତାକୁ ଆମେ ଏମିତି କହିପାରିବା ଯେ male goats are sacrificed before the deity. I repeat once more, male goats are sacrificed before the deity. ସେମିତି ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ସେ ଦୁଲ କିନା ତଳେ ପଡିଗଲା। ତ ସେ ଯୋଉ ସେ ଦୁଲ କିନା ତଳେ ପଡିଗଲା, ଏଇ ଯୋଉ ଦୁଲ କିନା ତଳେ ପଡିଯିବା, ତାର ଇଂଲିଶ କଣ? ତାର ଇଂଲିଶ ହଉଛି ଫଲ୍ ଇଣ୍ଟୁ ଦ ମାନେ fall into the ground with a bump. ତାମାନେ ମୁଁ ଯଦି କହିବା ପାଇଁ ଚାହୁଁଛି ସେ ଦୁଲ କିନା ତଳେ ପଡିଗଲା, ତାହେଲେ ମୁଁ ଇଂଲିଶରେ କଣ କହିବି? ତ ମୁଁ କହିବି he fell into the ground with a bump. Suppose କେହି ଜଣେ ଆପଣଙ୍କୁ କହିଲେ ଆଜି ଆପଣ ଗୋଟେ ଭଲ ଗୀତ ଗାଆନ୍ତୁ। ତ ଆପଣ କହିବା ପାଇଁ ଚାହୁଁଛନ୍ତି ମୋ ତଣ୍ଟିଟା ପଡିଯାଇଛି, ମୁଁ ଗୀତ ଗାଇପାରିବିନି। ତ ଏଇ ଜାଗାରେ ଆପଣ ଯୋଉ କହିଲେ ମୋ ତଣ୍ଟିଟା ପଡିଯାଇଛି, ତ ତାକୁ ଆପଣ କଣ କହିବେ? ତ ଏଇ ତଣ୍ଟି ପଡିଯିବାକୁ ଇଂଲିଶରେ କଣ କହନ୍ତି? ତାକୁ କହନ୍ତି I have got a sore throat. I repeat once more, I have got a sore throat. ତାମାନେ ମୋ ତଣ୍ଟି ପଡିଯାଇଛି। ସପୋଜ ସେମ୍ ତଣ୍ଟି ପଡିବା ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ଚିଲେଇ ଚିଲେଇ ମୋ ତଣ୍ଟି ପଡିଗଲାଣି, ତ ଏଇ ଯୋଉ ଚିଲେଇ ଚିଲେଇ ତଣ୍ଟି ପଡିଯିବା, ତାକୁ ଇଂଲିଶରେ କଣ କହନ୍ତି? ତାକୁ ଇଂଲିଶରେ କହନ୍ତି I cried myself hoarse. ତାମାନେ କ୍ରାଏ ମାଇସେଲ୍ଫ ହୋର୍ସ, ତାମାନେ ତଣ୍ଟି ପଡିଯିବା, ଜଣଙ୍କର ତଣ୍ଟି ପଡିଯିବା ବା ମୋ ତଣ୍ଟି ପଡିଯିବା, I cried myself hoarse. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆକାଶରେ ତାରା ପଡିଲାଣି। ଏଇ ଯୋଉ ଆକାଶରେ ତାରା ପଡିଲାଣି, ତାକୁ ଆମେ ଇଂଲିଶରେ କଣ କହିବା? ଏଠି ମଧ୍ୟ ପଡିଲା ବି ଶବ୍ଦ ଲାଗିଛି। ତ ତାକୁ ଆମେ ଇଂଲିଶରେ କହିଲେ କଣ କହିବା? The sky is bedecked with stars. I repeat once more, the sky is bedecked with stars. ହଁ, ଆମେ କହିପାରିବା the stars appear in the sky, but ଆମେ ଯଦି ଟିକେ ଆଡଭାନ୍ସ ଭର୍ସନକୁ ପଳେଇବା, ତାହେଲେ ଏଇଟା କହିବା the sky is bedecked with stars. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଆଜିକାଲି ସମସ୍ତେ ଟଙ୍କା ପଛରେ ପଡିଛନ୍ତି। ଏଇ ଯୋଉ ଟଙ୍କା ପଛରେ ପଡିବାକୁ କଣ କହନ୍ତି? ତାକୁ କହନ୍ତି ହ୍ୟାଙ୍କର ଆଫ୍ଟର ମନି। ତାମାନେ ମୁଁ ଯୋଉ ସେଣ୍ଟେନ୍ସଟି କହିଲି ଆଜିକାଲି ସମସ୍ତେ ଟଙ୍କା ପଛରେ ପଡିଛନ୍ତି, ତାର ଇଂଲିଶ କଣ ହବ ନା everyone is hankering after money. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବସଟା ଓଲଟି ପଡିଲା। ଏଇ ଯୋଉ ଓଲଟି ପଡିବାର ଇଂଲିଶ କଣ? ଏଇ ଓଲଟି ପଡିବାର ଇଂଲିଶ ହଉଛି ଟର୍ନ ଟର୍ଟଲ। ଅବଭିୟସଲି ଆମେ କ୍ୟାପସାଇଜ କହିପାରିବା, but turn turtle is the common term. ତାମାନେ ବସଟି ଯଦି ଓଲଟି ପଡିବା କଥା ମୁଁ କହୁଛି, ତାହେଲେ କଣ କହିବି? The bus has turned turtle. I repeat once more, the bus has turned turtle. Suppose ମୁଁ କହିବା ପାଇଁ ଚାହୁଁଛି ତାର ଗୁଡାକ ସବୁ ଓଳି ପଡିଲାଣି। ତାର ଗୁଡାକ ସବୁ ଓଳି ପଡିଲାଣି। ଏଇ ଯୋଉ ଓଳି ପଡିବାକୁ ଇଂଲିଶରେ କଣ କହନ୍ତି? ତାକୁ କହନ୍ତି ହ୍ୟାଙ୍ଗ ଡାଉନ। ତାମାନେ ମୁଁ ଯଦି କହିବି କେବୁଲ ତାର ଗୁଡିକ ସବୁ ମାନେ ଓଳି ପଡିଛି, ତାହେଲେ ମୁଁ କଣ କହିବି? The cable wires have hung down. Suppose ମୁଁ କହିବି ଯେ ତମ ପାଇଁ ମୁଁ ଗୋଟେ ବଡ ଅସୁବିଧାରେ ପଡିଲି। ତ ମୁଁ ଯୋଉ ଅସୁବିଧାରେ ପଡିବା, ତାକୁ କଣ କହନ୍ତି ଇଂଲିଶରେ? ତାକୁ କହନ୍ତି land into trouble or get into trouble. ତାମାନେ ମୁଁ ଯଦି କହିବା ପାଇଁ ଚାହୁଁଛି ମୁଁ ତମ ପାଇଁ ଅସୁବିଧାରେ ପଡିଲି, ତାହେଲେ ମୁଁ କଣ କହିବି? I landed into a trouble because of you, କିମ୍ବା I got into trouble because of you. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆଜି ଆମ ଘରର ଛାତ ପଡୁଛି। ତ ଆଜି ଆମ ଘରର ଛାତ ପଡୁଛି, ଯୋଉ ଛାତ ପଡିବାର ଇଂଲିଶ କଣ ହବ? ତା ଛାତ ପଡିବାକୁ ଇଂଲିଶ ଆମେ କହିବା our house top is thatched today. I repeat once more, our house top is thatched today. ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ସେ ଏ କଥା ଶୁଣିକି ଲାଜେଇ ପଡିଲା। ଏଇ ଯୋଉ ଲାଜେଇ ପଡିବାକୁ ଇଂଲିଶରେ କଣ କହନ୍ତି? ତାକୁ କହନ୍ତି ବ୍ଲସ୍ ଅପନ୍। ତାମାନେ ମୁଁ ଯଦି କହିବି ସେ ବାହାଘର କଥା ଶୁଣି ଲାଜେଇ ପଡିଲା, ତାହେଲେ ମୁଁ ଏଠି କଣ କହିବି? She blushed upon hearing the news of her marriage. ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ଏଇ ବର୍ଷ ଲାଗ ଲାଗ ଦିଟା ସୂର୍ଯ୍ୟପରାଗ ପଡିବ।
ଏଇ ବର୍ଷ ଲାଗ ଲାଗ ଦିଟା ସୂର୍ଯ୍ୟ ପରାଗ ପଡିବ। ଏଠି ଯୋଉ କୁହାଗଲା ପଡିବ, ସେ ପଡିବା କଣ ହବ ନା ତାକୁ ଇଂଲିଶରେ କହିଲେ ଆମେ ଏମିତି କହିବା, "There will be two solar eclipse in quick succession." In quick succession ମାନେ ଲାଗ ଲାଗ, କିଛି ଗୋଟେ ଲାଗ ଲାଗ ପଡିବା, ତାକୁ ଇନ୍ କ୍ୱିକ୍ ସକ୍ସେସନ। ଆମେ ଆହୁରି ଇନ୍ କ୍ୱିକ୍ ସକ୍ସେସନ ନେଇ ଆମେ ଆଉ କିଛି ଏକ୍ସାମ୍ପଲ କରିପାରିବା। ଆମେ ଏମିତି କହିପାରିବା, ଲାଗ ଲାଗ ରୋହିତ ଶର୍ମା ଦୁଇଟି ସିକ୍ସ ମାଇଲା। ତାହେଲେ ଆମେ କଣ କହିବା? "Rohit Sharma hit two sixes in quick succession." ତ ଯେତେବେଳେ ଆମେ ଲାଗ ଲାଗ ପଡିବା କଥା କହିବା, ତାହେଲେ ଆମେ କହିବା ଇନ୍ କ୍ୱିକ୍ ସକ୍ସେସନ। ତାମାନେ ଏଠି ସେଣ୍ଟେନ୍ସଟି କଣ ହେଲା? ଏ ବର୍ଷ ସୂର୍ଯ୍ୟ ପରାଗ ଲାଗ ଲାଗ ଦୁଇଥର ପଡିବ। ତାହେଲେ ମୁଁ କଣ କହିବି? "There will be two solar eclipse in quick succession." Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆମ ଦି ଜଣଙ୍କର ଜାତକ ପଡୁନି। ତ ଏଇ ଯୋଉ ଜାତକ ନ ପଡିବା, ତାକୁ ଆମେ କଣ କହିବା? ତାକୁ ଆମେ କହିବା ଯେ "Our horoscopes are not getting corresponded with each other." Our horoscopes are not getting corresponded with each other. ତାମାନେ ଆମ ଦି ଜଣଙ୍କ ଜାତକ ପଡୁନି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ସେ ମଦ ପିଇକି ରାସ୍ତାରେ ପଡିଛି। ତ ସେଇ ମଦ ପିଇକି ରାସ୍ତାରେ ପଡିଛି, ତାର ଇଂଲିଶ କଣ ହବ? ତାର ଇଂଲିଶ ହବ, "He is lying on the road under intoxication." I repeat once more, "He is lying on the road under intoxication." Suppose ଆପଣ କହିବା ପାଇଁ ଚାହୁଁଛନ୍ତି ମୋ ଅଳଙ୍କାର ସବୁ ବା ମୋ ଜୁଏଲାରୀ ସବୁ ବନ୍ଧା ପଡିଛି। ତାହେଲେ ଏଇ ବନ୍ଧା ପଡିବାକୁ କଣ କହନ୍ତି ନା ବନ୍ଧା ପଡିବାକୁ କହନ୍ତି ପନ୍। ତାମାନେ ମୁଁ ଯଦି କହିଲି ମୋ ଜୁଏଲାରୀ ଗୁଡ଼ିକ ସବୁ ବନ୍ଧା ପଡିଛି, ତାହେଲେ ମୁଁ କଣ କହିବି? "My jewellery has been pawned." Okay, ଆପଣମାନେ ସ୍ୱାମୀ ସ୍ତ୍ରୀକୁ କଣ କହନ୍ତି? Husband and wife or couple କହନ୍ତି, ନୁହେଁ କି? ତ ଏଇ husband and wife and couple use ନ କରି ଆପଣ ସ୍ୱାମୀ ସ୍ତ୍ରୀକୁ ଆଉ କଣ ୱାର୍ଡ ୟୁଜ୍ କରିପାରିବେ? ଆଚ୍ଛା, ବାହାଘର ସମୟରେ ଯୋଉ ସାତ ଭେରା ନିଆଯାଏ, ସେ ସାତ ଭେରାକୁ ବି ଇଂଲିଶରେ କଣ କହନ୍ତି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି ତାହେଲେ ଭିଡିଓର ଶେଷ ଯାଏ ଅପେକ୍ଷା କରନ୍ତୁ। ମୁଁ ଡେଫିନେଟଲି କହିବି ସ୍ୱାମୀ ସ୍ତ୍ରୀକୁ ହଜବେଣ୍ଡ ୱାଇଫ ବା କପଲ ବଦଳରେ ଆମେ ଆଉ କଣ କହିପାରିବା ଏବଂ ବାହାଘର ସମୟରେ ଯୋଉ ସାତ ଭେରା ନିଆଯାଏ, ସେ ସାତ ଭେରାକୁ ଇଂଲିଶରେ କଣ କୁହାଯାଏ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ସେ ତା ସ୍ତ୍ରୀ କଥାରେ ପଡିଛି। ତାହେଲେ ଏଇ ଯୋଉ ସ୍ତ୍ରୀ କଥାରେ ପଡିବା ବା ଜଣଙ୍କ କଥାରେ ପଡିବା, ତାକୁ କଣ କହନ୍ତି ଇଂଲିଶରେ? ତାକୁ ଇଂଲିଶରେ କହନ୍ତି ଡ୍ୟାନ୍ସ ଆଟ୍ ସମୱାନ୍ସ ଟ୍ୟୁନ୍। ତାମାନେ ମୁଁ ଯଦି କହିବି ସେ ତା ସ୍ତ୍ରୀ କଥାରେ ପଡିଛନ୍ତି, ତାହେଲେ ମୁଁ ଏଠି କଣ କହିବି? "He is dancing at his wife's tune." Suppose ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ତା କଥାରେ ପଡିଗଲି ଆଉ ମୁଁ ତାର ମିଠା କଥାରେ ପଡିଗଲି ବା ମୁଁ ତାର କଅଁଳିଆ କଥାରେ ପଡିଗଲି। ତ ଏକୁ ଆପଣ କଣ କହିବା? ଏଇ କଅଁଳିଆ କଥାରେ ପଡିବାକୁ କଣ କହନ୍ତି? ତାକୁ କହିବା ଏମିତି, "I fell into his sugar coated words." I repeat once more, "I fell into his sugar coated words." ତାମାନେ ତା ମିଠା କଥା ବା ତା କଅଁଳିଆ କଥାରେ ମୁଁ ପଡିଗଲି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ତା ଫାନ୍ଦରେ ପଡିଗଲି। ଏଇ ଯୋଉ ଫାନ୍ଦରେ ପଡିବାକୁ କଣ କହନ୍ତି? ତ ଆମେ କହିବା ଯେ ସେ ତା ଫାନ୍ଦରେ ପଡିଗଲା ବା ମୁଁ ତା ଫାନ୍ଦରେ ପଡିଗଲି। ତାହେଲେ କଣ କହିବି? "I have fallen into his trap" ବା "He has fallen into his trap." Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଏଇ ତା କଥାରେ ଆଦୌ ପଡନି, ସେଟା ଟାଉଟରଟା। ଏଇ ଯୋଉ କଥାରେ ଆଦୌ ପଡନି, ତାକୁ ଆମେ ଇଂଲିଶ କେମିତି କହିବା ନା କଥାରେ ଆଦୌ ପଡନି, ତାକୁ ଆମେ ଇଂଲିଶରେ କହିବା, "Don't act upon him." Don't act upon him ମାନେ ତା କଥାରେ ଆଦୌ ପଡନି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୋର ତା ସହିତ ଜମା ପଡେନି, ମୋର ତା ସହିତ ଜମା ପଡେନି। ତ ଏଇ ଯୋଉ ମୋର ତା ସହିତ ଜମା ବା ଆଦୌ ପଡେନି, ତାକୁ ଆମେ କଣ କହିବା? I don't get along with him at all. I don't get along with him at all. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସେ 2 ମାସ ହେଲା ବିଛଣାରେ ପଡିଛନ୍ତି, ହେଲା, ଉଠି ପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି। ତ ଏଇ ଯୋଉ ବିଛଣାରେ ପଡିବା, ଏଇ ବିଛଣାରେ ପଡିବାକୁ ଇଂଲିଶରେ କଣ କହନ୍ତି ନା "He is confined to bed." He is confined to bed ମାନେ ରୋଗରେ ଯୋଉ ବିଛଣାରେ ପଡନ୍ତି, ତାକୁ କହନ୍ତି ବି କନଫାଇନ୍ ଟୁ ବେଡ୍। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସେ ଏବେ କୁସଙ୍ଗରେ ପଡିଛି, ମାନେ ଖରାପ ସାଙ୍ଗରେ ପଡିଛି। ଏଇ ଯୋଉ କୁସଙ୍ଗରେ ପଡିବାକୁ କଣ କହନ୍ତି? ତାକୁ କହନ୍ତି ଯେ "He has fallen into bad company." ତାମାନେ ଫଲ୍ ଇନଟୁ ବ୍ୟାଡ କମ୍ପାନୀ, ତାମାନେ ହଉଛି କୁସଙ୍ଗରେ ପଡିବା। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସେ ଛାନିଆ ହେଇ ପଡିଲା। ତ ସେ ଯୋଉ ଛାନିଆ ହେଇ ପଡିଲା, ଏଇ ଯୋଉ ଛାନିଆ ହେଇ ପଡିବା, ତାକୁ ଇଂଲିଶରେ କଣ କହନ୍ତି? ତାକୁ କହନ୍ତି ବିକମ୍ ପ୍ୟାନିକ ଷ୍ଟ୍ରିକେନ୍। ତାମାନେ ମୁଁ ଯଦି କହିବି ସେ ଛାନିଆ ହେଇ ପଡିଲା, ତାହେଲେ ମୁଁ କଣ କହିବି? He became panic stricken. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୋର ସବୁଯାକ କଥା ତା ଉପରେ କୌଣସି ପ୍ରଭାବ ପଡୁନି। ତ ଏଇ ଯୋଉ କୌଣସି ପ୍ରଭାବ ନ ପଡିବା, ତ କୌଣସି କାହା ଉପରେ ପ୍ରଭାବ ନ ପଡିବା, ତାର ଇଂଲିଶ କଣ ହବ ନା ଫେଲ୍ ଫ୍ଲାଟ୍ ଅନ୍ ସମୱାନ୍। ତାମାନେ ମୁଁ ଯଦି କହିବା ପାଇଁ ଚାହୁଁଛି ମୋ କଥା ତା ଉପରେ କୌଣସି ପ୍ରଭାବ ପଡୁନି, ତାହେଲେ କଣ କହିବି? All my words fell flat on him. Suppose ମୁଁ କହୁଛି ରାସ୍ତାରେ ଯାଉଛି, ଗୋଟେ ବାଟରେ ମୁଁ ଗୋଟେ କଣ ଜିନିଷ ପାଇଲି, ମୁଁ କହିଲି ଯାଉଛି ମୁଁ ତାକୁ ନେଇଯିବି, ଆଗକୁ ଦରକାର ପଡିବ, ଆଗକୁ ଦରକାର ପଡିବ। ତ ଏଇ ଯୋଉ ଆଗକୁ ଦରକାର ପଡିବ, ତାକୁ ମୁଁ କେମିତି କହିବି ନା "It will come handy in future." It will come handy in future. ତ କମ୍ ହ୍ୟାଣ୍ଡି ମାନେ ଦରକାର ପଡିବ ଫ୍ୟୁଚରରେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆମ ମାନେ ଏଇ ଯୋଉ କଲେଜର ରେଜଲ୍ଟ ବହୁତ ପଛରେ ପଡିଛି, ତାଙ୍କ କଲେଜର ରେଜଲ୍ଟ ବହୁତ ପଛରେ ପଡିଛି, ମାନେ ଏ କଲେଜ ଅପେକ୍ଷା ସେ କଲେଜର ରେଜଲ୍ଟ ବହୁତ ପଛରେ ପଡିଛି। ଏଇ ଯୋଉ ବହୁତ ପଛରେ ପଡିବା, ଏଇ ଯୋଉ ବହୁତ ପଛରେ ପଡିବାକୁ କଣ କହନ୍ତି ନା lag far behind. Lag far behind ତାମାନେ ବହୁତ ପଛରେ ପଡିବା, କିଛି ଗୋଟେ ଜିନିଷ ବହୁତ ପଛରେ ପଡିବା। ଯେମିତିକି ଆମେ କହିପାରିବା ଯେ ଶିକ୍ଷାରେ ସେ ରାଜ୍ୟ ବହୁତ ପଛରେ। ଓକେ, ତାହେଲେ ଆମେ କହିପାରିବା, "In education that state has lagged far behind." ତାମାନେ ବହୁତ ପଛରେ ପଡିଛି। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଅଦରକାରୀ ହେଇପଡିବା, ମାନେ ଆଉ କାମରେ ନ ଲାଗିବା, ଅଦରକାରୀ ହେଇପଡିବା, ତାହେଲେ ଆପଣ କଣ କହିବେ? Become useless or unfit. Become useless or unfit, ତାମାନେ ଅଦରକାରୀ ହେଇପାରିବା। ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଝିଅଟା ଏତେ ସୁନ୍ଦର ଯେ, ଏତେ ସୁନ୍ଦର ଯେ ତା ରୂପ ଲାବଣ୍ୟରେ ଯେ କେହି ପଡିଯିବେ, ତାମାନେ ଏଇ ଯୋଉ ରୂପ ଲାବଣ୍ୟରେ ପଡିଯିବା, ତାକୁ କଣ କହିବା ନା anyone will fall in love with her grace and loveliness. ତ ଗ୍ରେସ୍ ଆଣ୍ଡ ଲଭଲିନେସ୍ ମାନେ ହଉଛି ରୂପ ଲାବଣ୍ୟ। ତାହେଲେ ଯଦି ଆପଣ କହୁଛନ୍ତି ଯେ ଯେ କେହି ବି ତା ରୂପ ଲାବଣ୍ୟରେ ପଡିଯିବେ, ମାନେ ଏତେ ସୁନ୍ଦର ସେ, ତାହେଲେ ଏଠି ଆପଣ କଣ କହିବେ ନା anyone will fall in love with her grace and loveliness. ତାମାନେ ରୂପ ଲାବଣ୍ୟକୁ କଣ କହନ୍ତି ନା ଗ୍ରେସ୍ ଆଣ୍ଡ ଲଭଲିନେସ୍। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଟିକେ ଢୋଳେଇ ପଡିଲି, ଆଉ ଏଇ ଯୋଉ ଢୋଳେଇ ପଡିବାକୁ କଣ କହନ୍ତି? ସେ ଢୋଳେଇ ପଡିବାକୁ କହନ୍ତି ଡୋଜ ଅଫ୍। ତାମାନେ ଯଦି କହିବା ପାଇଁ ଯଦି ମୁଁ ଟିକେ ଢୋଳେଇ ପଡିଲି, ତାହେଲେ ଆପଣ କହିବେ ଆଜିଠୁ "I dozed off a little bit. I dozed off a little bit." Suppose ଆପଣ କହିବା ପାଇଁ ଚାହୁଁଛନ୍ତି ବର୍ଷା ଠପ ଠପ ହେଇକି ପଡିଲାଣି, ତାହେଲେ ଆମେ କଣ କହିବା? The rain is falling drop by drop. I repeat once more, the rain is falling drop by drop. ତାମାନେ ବର୍ଷା ଠପ ଠପ ହେଇ ପଡିଲାଣି। ସପୋଜ ଆପଣ କହିବେ ଯେ ନଦୀଟି ସାଗରରେ ପଡିଛି ବା ସମୁଦ୍ରରେ ପଡିଛି। ଏଇ ଯୋଉ ନଦୀଟି ସମୁଦ୍ରରେ ପଡିଛି, ତାକୁ କେମିତି କହିବା? The river has fallen into the sea. The river has fallen into the sea. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୋ ହାତରୁ ଏଇଟା ଖସି ପଡିଲା। ତ ଏଇ ଯୋଉ ହାତରୁ ଖସି ପଡିବା, ଏ ହାତରୁ ଖସି ପଡିବା କଣ କହନ୍ତି ନା slip down from one's hand. ତାମାନେ ମୋ ହାତରୁ ଏଇଟା ଖସି ପଡିଲା, ତାହେଲେ ମୁଁ ଏଇଟା କଣ କହିବି? It slip down from my hand. ତାମାନେ ହାତରୁ ଖସି ପାରିବା। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଦିନ ତମାମ ଆମେ ଷ୍ଟେସନରେ ପଡିକି ରହିଲୁ, କାରଣ ଟ୍ରେନ ଷ୍ଟ୍ରାଇକ୍ ଥିଲା। ଦିନ ତମାମ ଆମେ ଷ୍ଟେସନରେ ପଡିକି ରହିଲୁ, ତାହେଲେ ଆମେ କଣ କହିବା? We stayed waiting at the station all throughout the day. We stayed waiting at the station all throughout the day. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଏଇଟା କେତେ ଟଙ୍କା ପଡିବ, ତ କଣ କହିବେ? How much does it cost? କେତେ ଟଙ୍କା ପଡିଲା? How much did it cost? Okay, so ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି ଯେ ନର୍କରେ ପଡିବୁ ଯା, ନର୍କରେ ପଡିବାକୁ କୁହନ୍ତି ନା go to hell. ଏବେ ମୁଁ ସପୋଜ ମୁଁ କହିବି ଯେ ସେ ସ୍ୱାମୀ ସ୍ତ୍ରୀଙ୍କର ପଡୁନି, ତ ସେ ସ୍ୱାମୀ ସ୍ତ୍ରୀଙ୍କର ପଡୁନି, ତାକୁ ମୁଁ କଣ କହିବି? ତ ତାକୁ ମୁଁ କହିବି the couple are not on good terms. ତ be not on good terms ମାନେ ନ ପଡିବା। ତାହେଲେ the couple are not on good terms, ତାମାନେ ସେ ସ୍ୱାମୀ ସ୍ତ୍ରୀଙ୍କର ପଡୁନି। ଏଠି ଯେତେବେଳେ ସ୍ୱାମୀ ସ୍ତ୍ରୀ କଥା ଆସୁଛି, ମୁଁ ଅଲରେଡି ଆପଣମାନଙ୍କୁ ଭିଡିଓ ଆରମ୍ଭରେ କହିଥିଲି ଯେ ସ୍ୱାମୀ ସ୍ତ୍ରୀକୁ ଆମେ ହଜବେଣ୍ଡ ୱାଇଫ ଏବଂ କପଲ ବଦଳରେ ଆଉ କଣ କହିପାରିବା? ଆଉ ଗୋଟେ ବଢିଆ ୱାର୍ଡ କହିପାରିବା। ନୋଟ୍ କରନ୍ତୁ, ୱାର୍ଡଟା ହଉଛି ସ୍ପାଉସାଲ। ଓକେ, ସ୍ପାଉସାଲ। ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ସାତ ଭେରା। ତ ସାତ ଭେରାକୁ ଇଂଲିଶରେ କଣ କହନ୍ତି? ସାତ ଭେରାକୁ ଇଂଲିଶରେ କହନ୍ତି ସେଭେନ ଭାଉଜ। ସେଭେନ ଭାଉଜ। ତ ସେଭେନ ଭାଉଜ ମାନେ ସାତ ଭେରା। That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ଲେସନରେ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।